ଗୁଡ୍ ମର୍ଣ୍ଣିଂ, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 1 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରି ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ ଏବଂ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା କି ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଜାଣିପାରିବେ। ଆଜିର ପ୍ରଥମ ଖବର, ଅନଲାଇନ୍ ଟିକେଟ୍ ପାଇଁ ଜାରି ହେଲା ନୂଆ ନିୟମ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ୍ ଆଇଆର୍ସିଟିସିରୁ ଯେଉଁମାନେ ଅନଲାଇନ୍ରେ ଟିକେଟ୍ କିଣୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ମୋବାଇଲ ଏବଂ ଇମେଲର ଭେରିଫିକେସନ୍ କରିବାକୁ ପଡ଼ିବ। ଏହାପରେ ଯାଇ ଆପଣମାନଙ୍କୁ ଟିକେଟ୍ ଏବେ ମିଳିପାରିବ। କରୋନା ସଂକ୍ରମଣ ହେତୁ ଯେଉଁ ଯାତ୍ରୀମାନେ ଦୀର୍ଘ ସମୟ ଧରି ଟିକେଟ୍ ବୁକ୍ କରୁନାହାନ୍ତି, ସେମାନଙ୍କ ପାଇଁ ଏହି ନୂଆ ନିୟମଟି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖବରକାଗଜ ବିତରକଙ୍କୁ ମିଳିବ ଏବେ ସାମାଜିକ ସ୍ୱୀକୃତି। ଦୀର୍ଘଦିନ ପରେ ରାଜ୍ୟ ସରକାର ଖବରକାଗଜ ବିତରକଙ୍କ ଦୁଃଖ ଦୂର କରିବାକୁ ଯାଉଛନ୍ତି। ସେମାନଙ୍କୁ ସରକାର ସାମାଜିକ ସୁରକ୍ଷା ବଳୟକୁ ଆଣିବା ସହ ବାସଗୃହ, ସ୍ୱାସ୍ଥ୍ୟ ବୀମା ଆଦି ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରିବେ ସରକାର। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ କୁମାର ମଙ୍ଗରାଜ ଏବଂ ଖବରକାଗଜ ବିତରକ ସଂଘର ଆଲୋଚନାରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ। ଏନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଏଣିକି ସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଫଳରେ ଏହା ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ। ତେବେ ଏଥିପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ କରାଯିବ। ପିଲାଙ୍କ ଶକ୍ତି ସଂରକ୍ଷଣ ନେଇ ସଚେତନ, ବିଦ୍ୟାଳୟ ବାହାରେ ଏବଂ ଭିତରେ ବୃକ୍ଷରୋପଣ ନେଇ ପ୍ରୋତ୍ସାହିତ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଖୋଲିବନି ପ୍ରଥମରୁ ସପ୍ତମ ସ୍କୁଲ। ଓମିକ୍ରନ୍ ଭାରିଆଣ୍ଟ ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। କରୋନାର ନୂଆ ଭାରିଆଣ୍ଟକୁ ନେଇ ସମଗ୍ର ବିଶ୍ୱରେ ଏବେ ଆତଙ୍କ ଖେଳିଯାଇଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଠାରୁ ଆହୁରି ଭୟଙ୍କର କୁହାଯାଉଛି ଓମିକ୍ରନ୍। ବିଶ୍ୱବାସୀଙ୍କର ପୁଣି ଥରେ ନିଦ ହଜାଇଛି ଏହି ଭାଇରସ୍। ଏହାକୁ ନେଇ ଭାରତରେ ମଧ୍ୟ ଭୟଙ୍କର ବାତାବରଣ ସୃଷ୍ଟି ହେଲାଣି। ଅନେକ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ଯୋଜନା କରାଯାଉଥିବା ବେଳେ ପୁଣି ଥରେ ରୋକ ଲାଗିଛି ସ୍କୁଲ ଖୋଲିବା ନିଷ୍ପତ୍ତି ଉପରେ। ପରବର୍ତ୍ତୀ ଖବର, ଏ ମାସରେ ଶସ୍ତା ହେବ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍। ଦେଶର ସର୍ବସାଧାରଣ ଲୋକଙ୍କ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ହ୍ରାସ ହୋଇପାରେ। ବିଶ୍ୱର ଅସଂଶୋଧିତ ତୈଳ ଦର ମୂଲ୍ୟରେ ବଡ଼ ହ୍ରାସ ନେଇ ବିଶେଷଜ୍ଞମାନେ ଏହି ଆକଳନ କରିଛନ୍ତି। 1 ଡିସେମ୍ବର ମାନେ ଆଜି ହେବାକୁ ଯାଉଥିବା ସମୀକ୍ଷାରେ ଏଥର ସିଲିଣ୍ଡର ମଧ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଜାନୁଆରୀ 1କୁ ଘୁଞ୍ଚାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଦଶମ ଶ୍ରେଣୀର ପରୀକ୍ଷା। ପୂର୍ବରୁ ଡିସେମ୍ବର 27ରେ ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 5ରୁ 8 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ପେନ୍ସନ୍ ଦେବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପେନ୍ସନ୍ ଆକାରରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଥିପାଇଁ ସରକାର ଏକ ପେନ୍ସନ୍ ଦାନ ଅଭିଯାନ ଚଳାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିରେ ଲୋକେ ଏହି ପେନ୍ସନ୍ ପାଇଁ ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିବାକୁ ଉତ୍ସାହିତ ହେବେ। ଏହି ଅଭିଯାନ ଗେଟ୍ ଇଟ୍ ଅପ୍ ଅଭିଯାନର ଏକ ଅଂଶ ହେବ। ତେବେ ଏହି ଯୋଜନା ମାଧ୍ୟମରେ ଜଣେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ପ୍ୟାନ୍ ଏବଂ ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଛି ଜରୁରୀ ଡକୁମେଣ୍ଟର ଅପଡେଟ୍। ଆଧାର କାର୍ଡ ବିନା ଆପଣ କୌଣସି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ଯେତେବେଳେ କି ପ୍ୟାନ୍ କାର୍ଡ ବିନା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଇଟିଆର୍ ପୂରଣ କରିପାରିବେ ନାହିଁ। ଏହି ଦୁଇଟି କାର୍ଡ ଆପଣମାନଙ୍କ ସହିତ ଜଡ଼ିତ ସମସ୍ତ ସୂଚନା ଧାରଣ କରିଥାଏ। ତେବେ ଆପଣମାନେ ଯଦି ଭୁଲରେ ବି ଅଜ୍ଞାତ ଲୋକଙ୍କ ସହିତ ସବିଶେଷ ତଥ୍ୟ ଅଂଶୀଦାର କରନ୍ତି, ତେବେ ଆପଣମାନଙ୍କର ହୋଇପାରେ ତଥ୍ୟ ଚୋରି। ଏନେଇ ପ୍ୟାନ୍ ଏବଂ ଆଧାର କାର୍ଡ ତରଫରୁ ଆସିଛି ଆଲର୍ଟ। ପରବର୍ତ୍ତୀ ଖବର, 31 ଡିସେମ୍ବରକୁ ବୃଦ୍ଧି ହେଲା ପେନ୍ସନଭୋଗୀଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅବଧି। ରାଜ୍ୟ ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକଙ୍କ ପାଇଁ ଆସିଯାଇଛି ସରକାରଙ୍କ ତରଫରୁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦିକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ ରାଜ୍ୟ ସରକାରଙ୍କଠାରୁ ପେନ୍ସନ୍ ପାଉଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। କିନ୍ତୁ ଏହି ସୀମାକୁ ଏବେ କରୋନା କାରଣରୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 4 ଆସୁଛି ବଡ଼ ବାତ୍ୟା। 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ତାଣ୍ଡବ କରିବ ଏହି ବାତ୍ୟା। ଡିସେମ୍ବର 4 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ ଏହି ବାତ୍ୟା। ଏନେଇ ପାଣିପାଗ ବିଭାଗରୁ ପୂର୍ବାନୁମାନ କରିଛନ୍ତି। ଆଗାମୀ 12 ଘଣ୍ଟା ଭିତରେ ଦକ୍ଷିଣ ଆୟାରଲାଣ୍ଡରେ ସୃଷ୍ଟି ହେବ ଏହି ଲଘୁଚାପର କ୍ଷେତ୍ର। ଏହା ଡିସେମ୍ବର 2 ସୁଦ୍ଧା ଅବପାତରେ ପରିଣତ ହେବ ଏବଂ 3 ତାରିଖରେ ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏହା ପ୍ରଭାବରେ 3ରୁ 5 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ଡିସେମ୍ବର ମାସ ପାଇଁ ନୂଆ କୋଭିଡ ଗାଇଡଲାଇନ୍। ସଂକ୍ରମଣ ବୃଦ୍ଧିର ଆଶଙ୍କା, ନୂଆବର୍ଷ ପାଳନ ଉପରେ ଲାଗିଲା କଟକଣା। ଡିସେମ୍ବର ମାସ ପାଇଁ ଆସିଯାଇଛି କରୋନାର ନୂଆ ଗାଇଡଲାଇନ୍। ବିଦେଶରେ ଭୂତାଣୁର ନୂଆ ଭାରିଆଣ୍ଟ ଯୋଗୁଁ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ସଜାଗ ଅଛନ୍ତି ରାଜ୍ୟ ସରକାର। ଜନଗହଳି ଯୋଗୁଁ ସଂକ୍ରମଣ ଆଶଙ୍କା ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ୍, ନୂଆବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡିସେମ୍ବର 1 ତାରିଖରୁ ଜାନୁଆରୀ 1 ଯାଏଁ ଏହି ଗାଇଡଲାଇନ୍ ବଳବତ୍ତର ରହିବ। ସାଧାରଣତଃ ଲୋକେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କ ଏବଂ ସର୍ବସାଧାରଣ ସ୍ଥାନରେ ଡିସେମ୍ବର 31 ଏବଂ ଜାନୁଆରୀ 1ରେ ସେଲିବ୍ରେସନ୍ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଡିସେମ୍ବର 1 ମାନେ ଆଜିଠାରୁ ସୁନା ଗହଣା ପାଇଁ ଲାଗୁ ହେଲା ନୂଆ ନିୟମ। ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତରେ ସୁନାର ବିନିଯୋଗ କରିବା ସବୁଠାରୁ ଠିକ୍ ଏବଂ ସୁରକ୍ଷିତ ବୋଲି କୁହାଯାଏ। ଅନେକ ପର୍ବପର୍ବାଣୀ ଏବଂ ବିବାହ ଆଦିରେ ସୁନା କିଣା ଯାଇଥାଏ। ତେବେ ଗତ କିଛି ବର୍ଷ ହେଲା ଗହଣାର ଶୁଦ୍ଧତା ପାଇଁ ହଲମାର୍କ ବ୍ୟବହାର କରାଯାଉଛି। ଏବେ ସରକାର ଏହାକୁ ଅନିବାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେପରିକି ସାଧାରଣ ଜନତାକୁ ଏହାର ଫାଇଦା ମିଳିବ। ଡିସେମ୍ବର 1 ମାନେ ଆଜିଠାରୁ ସୁନା ଗହଣା ସମ୍ବନ୍ଧିତ ଏକ ନୂଆ ନିୟମ ଲାଗୁ ହୋଇଛି। ଗହଣା ବ୍ୟବସାୟୀ ଏହି ନିୟମଟି ପାଳନ କରିବା ଜରୁରୀ, ନଚେତ୍ ହୋଇପାରେ ଜେଲ୍।